ତମେ ଲଗେଇ ଅଳତା।
ଏ ମୋବାଇଲ ଦେଇପାରିବା, ମୋବାଇଲ ଦେଇପାରିବା। ଏଇଟା କରିବା ଭଲ ଲାଗୁଛି।
ହେଇଗଲା। ହଁ, ତମକୁ ଆସିବ ଏମିତିଆ?
ମୁଁ ଆଙ୍କିଲି, ତମେ ପକେଇ।
ଚଉରା ପାଖରେ କରୁନୁ।
ଚଉରା ପଦ୍ମ ଫୁଲ କରିଛି ବା।
ସେଇଠି କରିଥିଲେ ବଢ଼ିଆ ହେଇଥାନ୍ତା।
ସେଠି ଖାଲି। ଫ୍ରେଣ୍ଡ, କାଲି ହେଉଛି ମାଣବସା ଗୁରୁବାର। ଆମର ମାଣ କାଲି ହିଁ ବସିବ। ତ ବୋଉ ଦେଖନ୍ତୁ କେତେ ଭଲ ସୁନ୍ଦର ଝୋଟି ପକାଉଛନ୍ତି। ମୋତେ ତ କିଛି ବି ଝୋଟି ଆସେ ନା। ଫାଷ୍ଟ ଆପଣଙ୍କୁ ଗୁଡ୍ ଇଭିନିଂ। ଏଇଟା ଇଭିନିଂ ଟାଇମ୍, ଏବେ ସନ୍ଧ୍ୟା ଦେବାକୁ ଯାଉଛି ମୁଁ। ଏବେ ଖାଲି ଝୋଟି ମାନେ କ'ଣ କହନ୍ତି ତାକୁ, କୋଠି କରିବି, ମାନେ ଯେଉଁଠି ଖଟୁଲି ବସେ। ମୋତେ ତ ବିଲକୁଲ ବି ଚିତ୍ର ଆସେନି, ମାନେ ସବୁଠୁ ଗଧୁନି ଚିତ୍ର ପକାଇ ମୁଁ ବହୁତ ପୁଅର, ମାନେ ମୋତେ କିଛି ବି ଆସେନି। ଆଉ ଦେଖିବା କ'ଣ ହେଉଛି। ମୁଁ ସନ୍ଧ୍ୟା ଦେଇସାରେ, ତାପରେ କାଲି ତ ମାଣ ବସିବ, 3ଟା ରାତିରୁ ଉଠିବାକୁ ପଡ଼ିବ, ବହୁତ ସାରା କାମ ଅଛି। ଏବେ ଗୋଡ଼ ହାତ ଧୋଇକି ଆସିଲେ, ଏବେ ସନ୍ଧ୍ୟା ଦେଇଛି, ତାପରେ ଯାଇକି ଯାହା ହେବ। ଚାଲନ୍ତୁ ଯିବା। ଇଭିନିଂରେ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆପଣ ସବୁ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ବହୁତ ଭଲ ଅଛି, ବହୁତ ଖୁସି। ସମସ୍ତଙ୍କ ପ୍ରାୟ ଟାଇମ୍ ମାଣ ଆଗ ମାନେ ଯେଉଁ ପ୍ରିଭିୟସ୍ ଗୁରୁବାର ଥିଲା ବସି ସାରିଛି। କାହାର ନେକ୍ସଟ ଗୁରୁବାର ଆସୁଛି ତା ସେଠି ବସିବ। ଆମର ତ କାଲି ହିଁ ବସିବ। ତ ଚାଲନ୍ତୁ, କାଲି କେତେ ସାରା କାମ ଅଛି। ମା ଲକ୍ଷ୍ମୀ ମାନେ ମାଆଙ୍କ ଆଗମନରେ ବହୁତ ସାରା କାମ ଥାଏ, ଝୋଟି ପଡ଼େ, ବହୁତ ସାରା କିଛି କାମ ଥାଏ। ତ ଯାହା ବି କିଛି କାମ, ବୋଉ ଆମର ଚିତା ପକାଉଛନ୍ତି, ମୁଁ ଖାଲି ଲକ୍ଷ୍ମୀଙ୍କ ପାଦ କରିବି। ଆଉ ମୁଁ ଯେଉଁ ଛୋଟ ପିଲାଙ୍କ ଭଳିଆ ଯାହା କହିବି, ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣ ହସି କମେଣ୍ଟ କରିବେ କାହାର ଭଲ ହେଇଛି। ମୁଁ ତ ବିଲକୁଲ ବି ଭଲ ହେଇନି। ସେଥିପାଇଁ ଭାବେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ସାୟଦ ମୁଁ ଯୋଗ୍ୟତା ମୋର ନଥିଲା, କାରଣ ସେଥିପାଇଁ ଭଲ ହେଇଛି। ମୁଁ ମେଗା ଅଡ଼ିସନ୍ ହିଁ କଟିଗଲି, କାରଣ ଆଗକୁ ଚିତା ପକାଇବା ରାଉଣ୍ଡ ଥିଲା। ଏବେଠୁ ଟିକେ ପ୍ରାକ୍ଟିସ୍ କରିବା। ଆଗ ଆର ବର୍ଷ ମୋର ଟିକେ ହେଇଯାଇଥିବ, 12 ବର୍ଷ ତ ହେଲାନି। ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ଦେଇଦିଏ। ଖଡ଼ିରେ ଅଙ୍କା ହେଇଛି, ତାପରେ ମୁଁ ଚିତା ପକାଉଛି। ଖଡ଼ିରେ ଅଙ୍କା ହେଇଛି, ଆମ ଦିଅର ଆଙ୍କି ଦେଇଛନ୍ତି, ଆଉ ମୁଁ ତା ଉପରେ ଖାଲି ଗଡ଼େଇ ଦେଉଛି। ଆଉ ମୁଁ ତ ନମ୍ବର ୱାନ୍ ଗଧୁଣି, ମୁଁ ମିଛ କାହିଁ କହିବି? ମୋତେ ଆସେ ନାହିଁ ନା।
ଏଠି ଆମର ସେଠି ଧରିଛନ୍ତି ପୁଅକୁ ଆମର ଡାଙ୍ଗି ଖୁଡ଼ିଙ୍କ ଝିଅ ଅଙ୍କି।
ଦେଖାଅ ଟିକେ ଇଆଡ଼କୁ, ତଳକୁ ଦେଖାଅ।
ବ୍ୟାକ୍ କ୍ୟାମେରା ମାରିଛନ୍ତି ଦେଖାନ୍ତି।
ଇଏ ଖାଲି ଅନ୍ଧା କରିବା, ତଳକୁ ଦେଖାଅ, ମୁଁ କେନ୍ତା କରୁଛି।
କାଲି ବହୁତ ସେ କାନ୍ଦିଲେ ରାତିରେ, ରାତି 9ଟା ଯାକେ। ତାଙ୍କ ବୋଉ ପଳେଇଥିଲେ ତାଙ୍କୁ ଛାଡ଼ିକି ବାଲିଯାତ୍ରା। ଫୋନ୍ ଅଧଘଣ୍ଟା ଘଣ୍ଟାଟେ କଲେ, ବୋଉ ଉଠେଇଲେ ନାହିଁ।
କିଆ?
ନା।
ଖାଇଲି।
ଏ କାଲି ଟିକେ ତବୁ ଟିକେ ଭିଡ଼ିଓ କରିବି। ଏ କାଲି ଟିକେ ଭିଡ଼ିଓ କରିବି, ମୁଁ ଅଙ୍କିରେ ଦେଖେଇବି। ମୁଁ କହିଲି ଆମର ଏ ସାନ ଭଉଣୀ +2ରେ ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ହେଲେ ତାଙ୍କ ବୋଉ ସେ ଏତେ ଭଲ ପାଆନ୍ତି, କାନ୍ଦି କାନ୍ଦି ତାଙ୍କର ତଣ୍ଟି ଶୁଖି ଯାଇଥିଲା।
ଟିକେ ଘୁଞ୍ଚିଗଲେ ସେ ଯିବ। ବନ୍ଦ କରିଦେ। ଯା ମୋବାଇଲ। ପୁଣି ଷ୍ଟାର୍ଟ କଲ ଆଉ ଥରେ। ସେମିତି ଚାଲିଛି, ଲାଭ ହବନି କିଛି, ଦିଅ। ଫ୍ରେଣ୍ଡସ୍, ଆମ ଚିତା ପକା ସବୁ ଚାଲିଛି। ଆମ ଦିଅର ଏଠି ଚିତା ମାନେ ଆଙ୍କୁଛନ୍ତି, ଖଡ଼ିରେ ଆଙ୍କୁଛନ୍ତି, ତାପରେ ପଡ଼ିବ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୁଁ ପକେଇଛି, ଇଏ ଖଡ଼ିରେ ଆଙ୍କିଛନ୍ତି, ମୁଁ ଖାଲି ତା ଉପରେ ପକେଇ ଦେଇଛି। ଆଉ ପାଦ ଦିଟା କିନ୍ତୁ ମୁଁ କରିଛି। ଆଉ ଆମ ଦିଅର ତାର ଆଙ୍କୁଛନ୍ତି ଆଉ ତୁଳି ଧରିକି। ଆଉ ତ ଆମର କାଲି ମାଣବସା ପାଇଁ ଚାଲିଛି ଆମର ଝୋଟି ପକେଇବା। ନୂଆ ଘର ତ ଏବେ ପକେଇ ହବନି, କାରଣ ନୂଆ ଘର ଏବେ ଟିକେ। ଏଠି ଆମ ବୋଉ ପକେଇଛନ୍ତି।
ସେ କହୁଛି ଫ୍ୟାନ୍ ଚଲା, ମୁଁ ଶୋଇବି। ସତରେ ବା।
ସପନା କହୁଛି ପାଦ ତମ ପାଦ ଭଳିଆ ହେଇଛି। ଛାଡ଼, ଆମ ଗୁଣ୍ଡ।
ଠିକ କଥା, ତମେ ଆଜି ପକେଇବା କଥା ନୁହେଁ।
ବୋଉ ଆମର ରୋଡରେ ଶୋଇପଇଲେଣି।
ଅମିତା କଣ କହୁଛି? ଅନିଲ କାପୁର ମାଧୁରୀ ଦେଖି ଆଇଲେ।
ଏଇ ଆଣିକି ଆସିଥିଲା ଦିଟା ଫୁଲ, ଗୋଟିଏ ହାର କିଣିକି ଆଣିଛି। ଏଇ ପାଇଁ ଇଏ ଯାଇ ମୁଁ ଜାଣିଛି, ପଚାରିନି।
ମତେ କହିଲନି, ମୁଁ ନେଇ ମୁଁ ଆମର ବାଡ଼ି ଏଡ଼ିକି ମୂଳ ଦିଟା ଉପରେ ତାକୁ ଦେଲି ଆମ।
ଏଇ ବା ଗୋଟାଏ ହାର ଆମ ଘର ପାଇଁ ରଖିଲି।
ତ ମାଣବସେଇ ପାଇଁ ଆସିଗଲେ ଆମର ବଡ଼ ବୋହୂ, ମାନେ ଆମ ଖୁଡ଼ିଙ୍କର ବଡ଼ ବୋହୂ।
ଜମା ଫୁଲ ନାହିଁ।
ବଡ଼ ବୋହୂ ସବୁ କଣ ନେଇକି ଆଇଛନ୍ତି ମାଣ ବସେଇବା ପାଇଁ।
ଯଦି ଅପା ଦିଟା ଆଣିଛୁ, ତମର ଗୋଟେ ଆମର।
ନାଇଁ, ଗୋଟାଏ ଆଣିଛି। ସିଏ ଆଣିଲେ ମୁଁ ଆଣିଲେ ସବୁ ଆଣିଲି ତଥାପି।
ଇଏ ନଥିଲା।
ସେ ଯୋଉ ଫିଲ୍ଡ ବୁବୁ କରିଥିଲୁ ସବୁ ନା ଏମାନେ ଯୋଉ କରିଥିଲେ।
ନାଇଁ, ଏଇ ଫିଷ୍ଟ କରିବା ଆସିବା।
ହଉ, ତମେ ତ ବଡ଼ ବୋହୂ ଆଉ।
31, 31 ତାରିଖ।
ଡିସେମ୍ବର।
31।
ତୋର କଣ ପ୍ରୋଗ୍ରାମ ଥିବ ତୁ କହିବାକୁ?
କଣ କରୁଛୁ ବେ?
ତୋର କଣ ପ୍ରୋଗ୍ରାମ ଥିବ ଆଗରୁ କହୁନୁ।
ଆମର ବଡ଼ ଖୁଡ଼ି ଆଇଲେ ତ ବଡ଼ ବୋହୂ ଘର।
ବଡ଼ ବୋହୂ ଆସିଲେ ଖାଲି ମାଣ ବସେ।
ରହନ୍ତି ପାଣି ଫାଣି ଇଏ ନାଟ କରନ୍ତି ଭଲ।
ବଡ଼ଙ୍କ ବେକରେ କଣ ପଡିଛି? ଇଏ ଆମର ମଡର୍ନ ବଡ଼ ବୋହୂ ସବୁ।
ଆଇଲାଣି ବାଟି ମାନେ ବାହାରି।
ବାସି ହେଇଯିବ।
ଆମ ବୋଉ ଆମର ପକେଇ ଚାଲିଛନ୍ତି। ହଁ, ଚାଲୁନ, ଗୋଟେ କୁଟିବ, ଚାଲ। ମୁଁ ତ ଫ୍ରେଣ୍ଡ ଦେଖନ୍ତୁ, ଆମର ସବୁ ଆସି ଫୁଲ, ତାପରେ ଯାହା ଯାହା ବି ଦରକାର ଆଉ ସେ ସବୁ ଥୁଆ ହେଇସାରିଛି। କାଲି ମାଣ ବସିବ। ଆମ ଖଟୁଲି ଫଟୁଲି ଧୁଆ ହେଇକି ବସିଛି। ଏବେ ଖାଲି ଖଟୁଲି ଉପରେ ମୁଁ ମାଣ ପକେଇବି, ମାନେ ନୂଆ ଚାଉଳରେ। ଏବେ କାମ ସରିନି ନା, ସବୁ କାମ ସରିଲା ପରେ ମୁଁ ଖଟୁଲିରେ ପକେଇବି, କୋଠି କରିବି। ମୁଁ ତ ଯେଉଁ କୋଠି କରିବି, ଲୋକ ସାଇଡ଼ ହସିବେ କିନ୍ତୁ ଲୁଚେଇ। ଆଉ ସବୁ ଫୁଲ ଆଉ କ'ଣ ଆଳୁ କ'ଣ କ'ଣ ମୁଁ କ'ଣ ତ କୁହନ୍ତି, ମୂଳା ମୂଳା ଆଖୁ ପାଖୁ ସବୁ ଥୁଆ ହେଇଯାଇଛି, ସଜଡ଼ା ହେଇକି ଆମ ବୋଉ ସବୁ ସେଠି ଥୋଇ ଦେଇଛନ୍ତି। କାଲି 3ଟା ରାତିରୁ ଉଠିକି ମାଣ ବସିବ। ତ ଆମ ଦିଅର ଏଠି ପକାଉଛନ୍ତି। ସ୍ୱପ୍ନ ପୁଅ ଧରିକି ଛିଡ଼ା ହେଇଛି। ନୂଆ ଘରେ ତ ଏବେ ଚିତା ପଡ଼ିବନି, କାରଣ ନୂଆ ଘରେ ଚିତା ପଡ଼ିବ। ନୂଆ ଘରେ ଚିତା ପକେଇଲେ ବି ହବ ଯେ ନା, ପୂଜା ହେଇନି ନା। ତ ଶ୍ରଦ୍ଧା ରାଣୀ ଆମର ଏଠି ବସି ପାଠ ପଢ଼ୁଛନ୍ତି। କ'ଣ ହୋମୱାର୍କ କରୁଛନ୍ତି ତାଙ୍କର। ପଢ଼ ପଢ଼ ପଢ଼। ଟିଭି ଲଗେଇବି? ହଁ, ଟିଭି ଲଗେଇଲେ ପାଠ ଭଲ ହବ। ତ ବାବା ଅଛନ୍ତି ଆମର। ତ ଆମ ଏଇ ଘରେ ମାଣ ବସିବ, ମାଣ ବସିବ। ତା ତ ଏବେ ପର୍ଯ୍ୟନ୍ତ ବସି ପାରିଲାନି। ଆମେ ଭାବୁଥିଲୁ ଏ ବର୍ଷ ମାଣ ବସିବ, କିନ୍ତୁ ହେଲାନି। ଆଉ ବସିବ, ଭଗବାନଙ୍କ କୃପା, ଆର ବର୍ଷକୁ ଆମର ସବୁ ଏଠି ସଜଡ଼ା ହେଇଯାଇଥିବ। ଆର ବର୍ଷ ନୂଆ ଘରେ ହିଁ ଆମର ମାଣ ବସିବ। ଏ ବର୍ଷ ତ ବସିନି। ଚାଲ ଚୁନା କୁଟିବା ଏଇ।
काटने दे रहे थे।
କହିଲା କାଟିଦେବି, ମୁଁ ନାଇଁ, ବୋଉ କାଟିବ। ତ ଫ୍ରେଣ୍ଡ, ଆମେ ଚାଲିଲୁ। ଇଏ ଚୁନା କୁଟି ଦେବେ, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସବୁ କାମରେ ତ ସାହାଯ୍ୟ ଦରକାର ଟିକେ, ନାଇଁ କି? ଆଉ ଟିକେ ଲଗା ଲଗି କରୁନି ଆଜି, ଟିକେ ଲଗା ଲଗି କରି ଚାଲ ଯିବା।
मैं लगा लुगा के भी बहुत खूबसूरत दिख रही हो।
नहीं लगा के खूबसूरत दिख रहे हो। जाओ, नेचुरल ब्यूटी नहीं तो ओठ काला हो जा रहा है लिपस्टिक लगा लगा के। बहुत ज़्यादा प्रॉब्लम ना, और शकल चलेगा नहीं।
हम एक काम करते हैं, क्या बोलते भाभी से?
क्या बोल?
अरे, वो जो लोग करते हैं ना होंठ को।
क्या हीरोइन लोग करते? अपना बोले कि ओठों को प्लास्टिक सर्जरी करके पिंक पिंक ओठ कर देते हैं, बिना लिपस्टिक के भी चमकेंगे। ଚଳିବ, ଆମର ତ ଲିପଷ୍ଟିକ୍ ଅଛି, ଡର କ'ଣ ଅଛି? ଲିପଷ୍ଟିକ୍ କାହିଁ ଛାଡ଼ି ଯାଉଛି ଆମ ଓଠରୁ? ଏବେ ଟିକେ ଛାଡ଼ି ଯାଇଛି ସିନା, ଏବେ ଚାଲ ଟିକେ ଲଗେଇଦେବା। ଆଉ ଚୁନା କୁଟିବା, ବହୁତ ସାରା କାମ, ରାତି ଚିତା ପଡ଼ିବ। କାଲି ବି 3ଟା ରାତିରୁ ଉଠିବାର ଅଛି, ମାଣ ବସିବ।
यही तो प्रॉब्लम।
ଏଇ ତ ପ୍ରୋବ୍ଲେମ୍। ଆମ ଓଡ଼ିଆ ଘର 3ଟା ରାତିରୁ ଉଠିବା କଥା। ଆମେ ଓଡ଼ିଆ ବୋହୂ, ଆମ ପରମ୍ପରା ହେଉଛି ଏଇଆ। ଓକେ।
ମୁଁ ବି ଓଡ଼ିଆ ଘରେ ଝିଅ ଲୋ।
କହୁଛି ମୁଁ ବି ଓଡ଼ିଆ ଘରେ ଝିଅ ଲୋ। ନବୀନ ପଟ୍ଟନାୟକ କହିଲା ଏଠି, ତୁ ଓଡ଼ିଆ ଘରର ବୋହୂ।
ମୋ ଝିଅ, फिर यहाँ आके तो बहू बनी ना।
ହଁ, ଓକେ, ତୁ ଝିଅ ବୋହୂ ହଉତା, ମୁଁ ଯାଉଛି ଆଡ଼େ ଦେଖିବା ଆମ ହଜବେଣ୍ଡ କୁଆଡ଼େ ଗଲେ। ଏବେ ଆମ ଚୁନା ସବୁ ମାନେ କୁଟିକି, ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଚଲେଇକି ସବୁ ରେଡ଼ି କରି ଥୋଇ ଦେଇଛି। ଖାଲି ଠାକୁରଙ୍କ ପାଇଁ ହିଁ ପିଠା ହେବ। ଅଳ୍ପ ଧାନ କେଉଁଠି ମିଳିଲାନି, ଅଳ୍ପ ଚାଉଳ ଆସିଥିଲା। ତ ଫ୍ରେଣ୍ଡ, ଏଇଟା ଆମର ନୂଆ ଚାଉଳରେ ମାଣ ଖଟୁଲି ପାଇଁ ବାଟି ଦେଇଛି। ଏବେ ଚିତା ପକେଇବି। ଚାଲନ୍ତୁ ଦେଖିବା ଯିବା ମୁଁ କେମିତି ଚିତା ପକଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ସଜଡ଼ା ଚାଲିଛି।
ଆମର ଆଡ଼େ କାମ ସରିଲା, ଆମେ ପୁଣି ସାରି ଯିବୁ। ଆମେ ତାହେଲେ ଚିତା ପକେଇ ତାର ଘରକୁ ଯିବୁ।
आलू बेटा के आ जाऊं।
ସିଟି ମାରି।
ମୁଁ ବସେ ସବୁ ନାହିଁ କରିଦିଏନି।
ସପନା ଆଜି ଯିବ ରୋଷେଇ କରିବା ପାଇଁ, ତାଙ୍କ ଦେଢ଼ଶୁର ଯିବେ ଜଗିବା ପାଇଁ।
ମମି ବସିଛି, ମମି କରିବ ଏକା ବାଇରେ।
ତ ଆମ ବୋଉ ଆଜି ଫୁଲମାଳ ଗୁନ୍ଥୁଛନ୍ତି।
ମମି ସେଠି ଅଟା।
ଏଠି ଆମର ଖଟୁଲି ଉପରେ ପଡ଼ିବ, ସବୁ ସଜାଇକି ଥୁଆ ହେଇଛି। ଆଉ କ'ଣ କ'ଣ ସବୁ ସଜଡ଼ା ହେଇଛି ମୁଁ କହିଦେଉଛି। ତ ଏଠି ଆମ୍ବ ପତ୍ର, ଆଖୁ, ମୂଳା, ତୁଳସୀ, କ'ଣ ତୁଳସୀ କହୁଛି, ସୋରିଷ ଫୁଲ ଆଉ ଦୁବ ବରକୋଳି ପତ୍ର, ଗେଣ୍ଡୁ ଫୁଲ, ଆଉ ସବୁ ଠାକୁରଙ୍କ କ'ଣ ଦରକାର?
ଟୁଟୁନୁ କିଛି ଆଣିବା ପାଇଁ କଦଳୀ ଆସିବ।
କଦଳୀ ଆସିବା।
वो छोटा वाला ग्राइंडिंग दिखेगी इसमें ये कप।
କଦଳୀ ସକାଳେ ଖାଲି ନାଗି ଦିଆହବ।
ସକାଳେ ଗୋଟିଏ କଦଳୀ ମାଣ ଏ ନେଇଯା, ଏଇଟା ଟାଣି ସେପଟେ ଟାଙ୍ଗିଦବ। କଦଳୀ ସେ ଦେଇଦଉଛି।
ହଁ, ଖଟୁଲି ଖଟୁଲି ମାଣ। ଫ୍ରେଣ୍ଡ, ଏବେ ଚିତା ପକା ସରିଲା। ଚାଲ ଦେଖିବା ମୁଁ କେମିତି ଚିତା ପକେଇଛି। ମାନେ ଯେଉଁ ଝୋଟି, ମାନେ ଠାକୁରଙ୍କ ଘରେ ଯେଉଁଠି ମାଣ ବସିବ ଆଉ ଆମ ଚଉକୁଠାରେ ଏମିତି ସବୁ ଯାହା ବି ମାନେ ଛୋଟ ପିଲାଙ୍କର ମୁଁ ଆଙ୍କିଛି, ଆପଣ ଦେଖି ହସିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ପକେଇଛି। ହେଲା ମୋର ଝୋଟି ପକେଇବା। ତ ଦେଖନ୍ତୁ, ମୋତେ କିଛି ବି ଆସେନି, ବାସ୍ ଛୋଟ ପିଲା, ଛୋଟ ପିଲା ବି ୟାଠୁ ଭଲ ବେଟର୍ ପକେଇବେ। ମାନ ଖଟୁଲି ସେମିତି ପକେଇ ଦେଇଛି। ମାଡ଼ିବୁ ଝିଅ। ମୋ ଝିଅ ମୋତେ କହୁଛି, ଏ ମୁଁ ଭଲ ପକେଇନି। ତ ଏଠି ତ ଆମ ଦିଅର ପକେଇଛନ୍ତି ଆଉ ସେଠି ଆମ ବୋଉ ପକେଇଛନ୍ତି ଝୋଟି। ଝୋଟି ନୂଆ ଘରକୁ ଯିବା ପାଇଁକି, ନୂଆ ଘରେ ତ ପକା ହେଇନି। ତ ଫ୍ରେଣ୍ଡ, ଦେଖିଲେ କେମିତି ଝୋଟି ପକେଇଛି ମୁଁ, ପୁରା ଛୋଟ ପିଲାଙ୍କ ପରି। ମୋତେ ସତରେ ଝୋଟି ପକେଇ ଆସେନି। ମୋତେ ଲାଗୁଛି ଆଜି ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇନି, ଠିକ୍ ହେଇଛି, କାରଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ସବୁ ପ୍ରକାର ଟ୍ୟାଲେଣ୍ଟ ଥିବା ଦରକାର। ଆଉ ମୋର ଯେଉଁ ଛୋଟ ଛୋଟ ପିଲା ଝୋଟି ପକେଇବା, ମୋତେ ଆଗ କାଟି ଦେଇଥାନ୍ତେ ତ ଭଲ ହେଇଛି, ମୋତେ ଆଗରୁ ହିଁ କଟିଯାଇଛି। ତାହେଲେ ଏବେ ତ ରୋଷେଇବାସ ସରିଲାଣି। ଏବେ ସ୍ୱପ୍ନ ଆଜି ରୋଷେଇ କରୁଛି, ଯେହେତୁ ମୁଁ ଆଜି ସବୁ ଏସବୁ କାମ ସାରିଲି। ତ ବୋଉ ବି ଆମର ଆଉ ଝୋଟି ପକେଇବେ। ଖାଲି 3ଟା ରାତିରୁ ଉଠିବାର ଅଛି ଆଜି। ଶୀଘ୍ର ଖାଇ ପିଇ ସେପଟ ଘରେ ବି ଧୁଆ ହେଇନି, ଧୁଆ ହେବ। ଖାଇ ପିଇକି ଶୋଇବାର ଶୀଘ୍ର ଅଛି, ଉଠିବା 3ଟା ରାତିରୁ ଉଠି ମାଣ ବସେଇବାର ଅଛି। ତ ଏମିତି ସାରା କାମ ଚାଲିଛି ଫ୍ରେଣ୍ଡ, କ'ଣ କରିବା? ମୁଣ୍ଡ ବି ଜୋରସେ ବିନ୍ଧା ହେଲାଣି। ଦିନରେ ବି ଶୁଆ ବି ଠିକ୍ସେ ହେଇନି। ଆପଣ ଦେଖିଲେ କ'ଣ କ'ଣ ସଜା ହେଉଛି ମାଣ ମାନେ ବସିବା ପାଇଁକି, ଆଖୁ ଆଉ କ'ଣ ସେ ଗବପତ୍ର, ଏସବୁ ବହୁତ ସାରା କିଛି। ତ ଫ୍ରେଣ୍ଡସ୍, ଆଉ ଦେଖିବେ କାଲି ସକାଳୁ ମୁଁ କେମିତି ମାଣ ବସୁଛି କ'ଣ ହେଇପାରେ। କାଲି ମୋ ଭିଡ଼ିଓଟା କିଏ ଧରିବ ତ ଏମିତି କେହି ନାହାନ୍ତି। ମୁଁ ତ ମାଣ ବସେଇଟା ଫାଷ୍ଟ ଥାଏ ନା, ତ ମୁଁ ଭିଡ଼ିଓ କରିବାଟା ଫାଷ୍ଟ ନୁହେଁ, ମୋର ମାଣ ବସେଇଟା ଫାଷ୍ଟ। ମାଣ ବସେଇ ଫାଷ୍ଟ ବସେଇ ସାରିଲା ପରେ ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖେଇ ପାରିବି। କ'ଣ ମାଣ ବସିଲା ବେଳେ କିଛି ଭିଡ଼ିଓ କରିପାରିବିନି, କାରଣ କ୍ୟାମେରା ଧରିବା ପାଇଁ କେହି ବି ନାହାନ୍ତି। ତ ଫ୍ରେଣ୍ଡ, ଆମର ଏବେ ଯାଏଁ ବି ଚାଲିଛି ସବୁ ଚିତା ପକେଇବା। ଆଉ ଖୁଡ଼ି ସବୁ କେମିତି ଚିତା ପକାଉଛନ୍ତି ଦେଖିବା। ଦେଖନ୍ତୁ, ଆମ ଖୁଡ଼ି କେମିତି ସବୁ ପକେଇଛନ୍ତି।
ଠାକୁର ଏଇ ଯୋଉ ଏଠି ପକେଇନି, ଅଧା ଛାଡିକି ହେଇଛି।
ଇଏ ଯେ ଲକ୍ଷ୍ମୀ ସାନ୍ତାଣୀ ସବୁ ଦେଖ।
ବାଧା ହେଇଯାଇଛି।
କେତେ ସୁନ୍ଦର ସୁନ୍ଦର ସବୁ ପକେଇଛନ୍ତି।
ସେଲାକୁ ମୋର ଶିଖିଛି ବା ଭାଉଜ, ମୁଁ ଶିଖିଛି।
ୟାକୁ ଜମା ଆସେନି, ମୋରି ଭଳିଆ ଛୋଟିଆ ଟିକେ ଟିକେ।
ବଢିଆ ଫୁଲରେ ପକେଇଛି ଘରେ। ମୁଁ ମାନେ ବସିକି ପକେଇ ପାରିବି।
ଆମ ବୋଉଙ୍କର ଆଜି ସରିବନି, ଏଇ ସକାଳ ପାଇଯିବ ବୋଧେ।
ସେଲା ସେଟା କରି ସାରି।
ଏସବୁ ଦେଖନ୍ତୁ, ଆମ ଦାଣ୍ଡରେ ସବୁ କେମିତି କେମିତି ସବୁ ଚିତା ପଡ଼ିଛି। ଆଉ ଏଇଠୁ ଆମ ଏଇଠୁ ଷ୍ଟାର୍ଟ। ମୋତେ ତ କିଛି ଆସେନି, ସବୁ ଛୋଟ ଛୁଆ ପକେଇଛି। ଆମ ବୋଉ କେତେ ପକେଇଛନ୍ତି ଦେଖନ୍ତୁ, କେତେ ବଡ଼ ଡାଲା କରିଛନ୍ତି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଯେହେତୁ ମାଣବସା ହେବ, ବହୁତ ନା 3ଟା ବାଜିଛି ଏବେ। ମୁଁ ଏବେ ଉଠିକି ଗାଧେଇ ସାରିଲିଣି। ଏବେ ଖାଲି ସିନ୍ଦୁର ଲଗେଇ ଯିବି ଠାକୁର ପୂଜା ସାରି ମୁଁ ଆପଣଙ୍କ ସହିତ କଥା ହେଉଛି, କାରଣ ଆଗ ମାଣ ବସେଇ ଦିଏ, ନହେଲେ ଆମ ବୋଉ ପାଟି କରି ଯିବା। ମାଣ ବସେଇ କେତେ ଅନ୍ଧାର ହେଇଛି ଦେଖନ୍ତୁ, 3ଟା ବାଜିଛି। ମୁଁ ଏବେ ଗାଧେଇକି ଆସିଛି ଜଷ୍ଟ। ବାଲ୍ଟି ଯାଉଛି, ନେଇ ଆସିବି ନା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ଅନ୍ଧାର, ମୋ ମାନେ ଆବାଜ ବି ବାହାରୁନି, ମାନେ ତଣ୍ଟି ପଶିଯାଇଛି ଥଣ୍ଡାରେ। ତା ଦେହରେ ପୁଣି ଟାଙ୍କି ପାଣିରେ ଗାଧୋଇବା କେତେ କଷ୍ଟ। ଫ୍ରେଣ୍ଡ, ଟାଙ୍କି ପାଣିରେ ଗାଧୋଇବା କେତେ କଷ୍ଟ। ଏତେ ଥଣ୍ଡା ପାଣି ଥିଲା, ମାନେ ମୁଁ ନିଜେ ମାନେ ଇଏ ହେଇଗଲି ଗାଧୋଇଲା ପରେ। କିନ୍ତୁ ଏବେ ଖାଲି ଟିକେ ସିନ୍ଦୁର ଜଷ୍ଟ ଲଗେଇ ଦେଇ ଆସି ଠାକୁର ପୂଜି ଦିଏ ଆଉ ମାଣ ବସେଇ ଦିଏ। ତାପରେ ଆପଣଙ୍କ ସହିତ କଥା ହେଉଛି। ଲେଟ୍ ହେଇଗଲେ ବୋଉଠୁ ଆମେ ଗାଳି ଖାଇବି। ଏମିତି ବି 3ଟା 20 ହେଇସାରିଲାଣି। ତ ଫ୍ରେଣ୍ଡ, ମୁଁ ଆଗ ମାଣ ବସେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡ, ସିନ୍ଦୁର ଲଗେଇ ସାରିଛି ଖଟୁଲିରେ, ପାହିଲିରେ। ବୋଉ ଯାଇଛନ୍ତି ହଳଦୀ ନେଇକି ଆସିବେ, ତାପରେ ବସେଇବି। ନିୟମ ସେତେବେଳେ ଯେ କଢ଼ା ହେବ ନା, 10ଟା 11ଟା କରିଥିଲୁ।
ଯାଉନା ଘରକୁ। ସେଇ ଯୋଉ ଗାଁଟା ପଡେ କେନାଲ ଗଳି ଗଲେ ଯୋଉ।
ତ ଫ୍ରେଣ୍ଡ, ଦେଖିଲେ ମାଣ ବସେଇଲି। ଆମ ଗ୍ରାମ ଦେବ ଜାଗୁଳେଇ ମନ୍ଦିର ଯାଇଥିଲୁ, ବହୁତ ଅନ୍ଧାର ଥିଲା। ତ ସେଠୁ ଆସିକି ଏବେ ଟିକେ ନାଲି ଚାହା କରି ଅଦା ପକେଇ ଟିକେ ପିଇଲି। ତ ପିଠା ପାଇଁ ଏବେ ଆୟୋଜନ ଚାଲିଲାଣି, ଆରମ୍ଭ ହେବ ପିଠା ଏବେ ଷ୍ଟାର୍ଟ ହେଇଯିବ। 5ଟା ବାଜିଛି। ଭାବିଲି ଏବେ କିଛି ମୁହଁରେ ଲଗେଇନି, ଏବେ ଟିକେ ଲଗା ଲଗି କରିଦିଏ, ତାପରେ ଅଳତା ଲଗେଇଦିଏ। ତ ଲାଗିଦିଏ ହେଲେ ଅଳତା ଲଗେଇବା ଦରକାର ଆମ ଓଡ଼ିଆ ଯେହେତୁ ଅଳତା ଲଗେଇବାଟା ହେଉଛି ମେନ୍। ତ ଫ୍ରେଣ୍ଡ, ମୁଁ ଏବେ ଜଲ୍ଦି ଜଲ୍ଦି ସଜ ହେଇଯାଏ, ତାପରେ ପିଠା କରିବାର ଅଛି, ଲାଗି ଦେବାର ଅଛି, ବହୁତ ସାରା କାମ ଅଛି। ମୁଁ ଏବେ ଲଗେଇଦିଏ, କିଛି ବି ଲଗେଇନି, ଏବେ ଲଗା ଲଗି କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ମେକଅପ୍ ସରିଛି ଆଉ ଏବେ ବି ଅନ୍ଧାର ଅଛି। ସମସ୍ତଙ୍କ ଘରେ ପୂଜା ସରିଛି ଆଉ ମୋ ଖୁଡ଼ିଙ୍କ ଘରେ ବି ପୂଜା ସରିଯାଇଛି, ଦୀପ ଫିପ ଲାଗି ସାରିଛି। ଆଉ ମୁଁ ବି ତ ପୂଜା କରିସାରିଛି, ତଥାପି ଅନ୍ଧାର ଅଛି। ମୁଁ ଚଉରା ଦୀପ ଲଗେଇଛି। ଏବେ ବି ଅନ୍ଧାର ହଟିନି, 5:30 ପାଖାପାଖି ହେଇଛି। ଏବେ ନଡ଼ିଆ ଫଡ଼ିଆ ଭାଙ୍ଗିକି କୋରିକି ମାନେ ଯେଉଁ ପିଠା ପାଇଁ ସବୁ ବ୍ୟବସ୍ଥା କରିଦେବା, ତାପରେ ପିଠା କରି ଲାଗି ଦିଆହେବ। ତ ବିଜି ରହିବି ଫ୍ରେଣ୍ଡ, ଯାହା ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇବି, ଆଉ କିଛି ଦେଖେଇ ପାରିବି, କିଛି ନ ଦେଖେଇ ପାରିବି, କାରଣ ସେ ଯାହା ଯେହେତୁ ଆମକୁ ପିଠା କରିବାର ଅଛି, ଲାଗି ଦେବାର ଅଛି, ଠାକୁରଙ୍କ କାମ ଆଗ ହୁଏ। ତ ଭିଡ଼ିଓ ଗୋଟେ ଚକ୍କରରେ ମୋ ଠାକୁରଙ୍କ କାମ ଅଧା ରହିଯିବ, ସେଥିପାଇଁ କି ସରି ଯଦି ମୁଁ କିଛି ଦେଖେଇ ପାରିଲି, ନ ଦେଖେଇ ପାରିଲି। କିନ୍ତୁ ପିଠା ହେଲା ପରେ ସବୁ ପ୍ରକାର ପିଠା ଯାହା ବି କଲି ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଆମର ଶୋଇଛନ୍ତି, ମୋ ଝିଅ ଶୋଇଛି, ଆଉ ଇଏ ତଳେ ଶୋଇଛନ୍ତି, ଡାଇନିଂରେ ଶୋଇଛନ୍ତି, କାରଣ ସେ ଘରେ ଯେହେତୁ ମାଣ ବସିଲା, କାରଣ ଆମ ନୂଆ ଘରେ ମାଣ ବସିନି, ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି। ଏଇ ନଡ଼ିଆ କେଉଁଠି ରଖିଛ? ଏଇ ଏଇ ନଡ଼ିଆ କେଉଁଠି? ଏ ଘରେ, ନୂଆ ଘରେ ବୋଉ କୋଉଠି ରଖିଛନ୍ତି? ସେପଟ ଘରେ। ଫ୍ରେଣ୍ଡ, ପିଠା ପାଇଁ ଏବେ ନଡ଼ିଆ କୋରା ଚାଲିଛି। ଏବେ ନଡ଼ିଆ ଭାଙ୍ଗି ରଖିଦେଇଛି, ଏବେ ନଡ଼ିଆ କୋରିବି ପିଠା ପାଇଁ। ଯେହେତୁ ଆମର ଅଳ୍ପ ଚାଉଳ ହିଁ, ମାନେ କାରଣ ଚାଉଳ ଧାନ ନଥିଲା, ଯେ ଅଳ୍ପ ଚାଉଳ ହେଇ ଆସିଛି, କାରଣ ଭଗବାନ ଠାକୁରଙ୍କ ପାଖରେ ଲାଗି ଦେବା ପାଇଁ। ତ ମୁଁ ନଡ଼ିଆ ଫଡ଼ିଆ କରିଦିଏ, ଠାକୁରଙ୍କ ପାଇଁ ମାନେ ପ୍ରସାଦ ରେଡ଼ି କରିଦିଏ। ତ ଆପଣଙ୍କ ସହିତ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ, ଆପଣ ସବୁ କ'ଣ କରୁଛନ୍ତି? ସମସ୍ତେ ଘର ନିଶ୍ଚିତ ମାଣ ବସି ସାରିବଣି, ସମସ୍ତେ ସକାଳୁ ଉଠିବେ। ଗୁରୁବାର ଆଜି, ମୋ ସାଇବାବାଙ୍କ ବାର, ମା ଲକ୍ଷ୍ମୀଙ୍କ ବାର ବି। ସମସ୍ତେ ଆଜି ବାରଟାକୁ ଭଲସେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଝଗଡ଼ା ବିଲକୁଲ କରନ୍ତୁନି, ଛୋଟ ଛୁଆଙ୍କୁ ମାରନ୍ତୁନି, ଏସବୁ କରନ୍ତୁ। ମୁଁ ଆଗ କାମ ସାରେ। ଚୁଲି ଓଦା ଅଛି?
ନାଇଁ, ଚୁଲି ଓଦା ନାହିଁ, ସବୁ ଜଳିବ।
ଆଗ ଚକୁଳି କରିଦେବା।
ମୋ ବୋଉ ମୋ ଘଇତା ପାଖରେ ସବୁ କରିଛି। ଖାଲି ଚୁନା ଚକଟା ହବ ନା କଣ? ଚାରିଟା ଏ ଇଏ ହବ ବୁଢା ଚକୁଳି।
ହୁଁ, ଏଇ ସୂଚୀ ପତ୍ର ହେଲାନି।
ସୂଚି ପତ୍ର ହେଇଛି।
ଇଏ ଆମର ସୂଚୀ ପତ୍ର ହେଇଛି।
ସେ ଦେଖା ନା କାହାକୁ। କୋଉ ଦାଦା କଣ?
ସାନ ଦାଦା।
ସନ୍ତିଆଟି।
आप नाम लेने भी मना करती हो।
ତ ଫ୍ରେଣ୍ଡ, ଏବେ ପିଠା ବନେଇବା ଚାଲିଛି। ଏବେ ବୁଢ଼ା ଚକୁଳି କରୁଛି। ମାନେ ସବୁ ପିଠା ହେଇସାରିଲାଣି, ମାନେ ସରିବା ଉପରେ, ଆହୁରି ବହୁତ ପିଠା ଅଛି। ତ ଏବେ ଚାଲିଛି ପିଠା ଚୁଲି ମୁଣ୍ଡେ। ତ ଫ୍ରେଣ୍ଡ, ପିଠା ଏବେ ସରିନି, ଆଉ ଜନ୍ତା ହବ। ନିଦ ଏମିତି ମୋ ଆଖି ନିଦ ମାଡ଼ି ଆସୁଛି ଯେ ଭାରି କଷ୍ଟ। ଏଇ ମାଣବସା କିଏ ବାହାର କରିଥିଲା କେଜାଣି। ଫ୍ରେଣ୍ଡ, ଫାଇନାଲି ଏବେ ସରିଲା ମୋର ସବୁ ପିଠା କରିବା। ଏବେ ନେଇକି ଆସି ଏବେ ଲାଗିଦେବି। ଆଉ ଯାହା ଟିକେ ପିଠା ଅଛି ବୋଉ ଛାଣୁଛନ୍ତି। ଯେତିକି ମାନେ ମୋ ଯାହା କରିବାର ଥିଲା ମୁଁ ସବୁ ପିଠା କରିକି ନେଇ ଆସିଛି। ମୁଁ ଆପଣଙ୍କୁ ଦେଖୁଛି କେଉଁ କେଉଁ ପିଠା ବନେଇକି ଆସିଛି। ଆଉ ଭଗବାନ ଏବେ ଠାକୁର ପାଖରେ ମାନେ ଲାଗିଦେବି। ଏବେ ଲାଗି ଦେଇ ସାରିଲି ଆଉ ପ୍ରସାଦ ବି ପାଇସାରିଲି। ଏବେ ଟିକେ ମାନେ ସାହିରେ କାହାକୁ ଦେବାର ଅଛି, ତ ସେଥିପାଇଁ ଆଉ ପିଠା କରିବାର ଅଛି। ତ ଫ୍ରେଣ୍ଡ, ମୁଁ ଯାଉଛି ଆଉ ପିଠା କରିବି, ତାପରେ ଆସିଲେ ଠାକୁରଙ୍କୁ ବହି ପଢ଼ିବି। ଜୋରସେ ଭୋକ ଲାଗୁଥିଲା, ଲାଗି ଠାକୁରଙ୍କ ପ୍ରସାଦ ପାଇସାରିଲା ପରେ ମୋ ପେଟ ପୁରିଗଲା। ତ ଚାଲନ୍ତୁ ଏବେ ଯାଇ ପିଠା କରିବା। ସକାଳୁ ତଣ୍ଟି ପଡ଼ି ଯାଇଛି ଥଣ୍ଡାରୁ। ତ ଫ୍ରେଣ୍ଡ, ଏବେ ପିଠା ହେଉଛି, ସମସ୍ତଙ୍କୁ ଦିଆହେବ। ସାହି ମାନେ ସାହିରେ ସମସ୍ତଙ୍କର ହେଇଛି, ମାନେ 4-5 ଘର ହେଇନି, ତାଙ୍କୁ ଦିଆହେବା ପାଇଁ ପିଠା ହେଉଛି। ସକାଳୁ ଚୁଲି ପାଖରେ ବସିକି ମାନେ ମୁଣ୍ଡ ଗରମ ହେଲାଣି, ନିଦ ବି ଲାଗିଲାଣି। ଠାକୁରଙ୍କ ବହି ପଢ଼ିଲା ବେଳକୁ ମୁଁ ସେଇଠି ଶୋଇପଡ଼ିବି। କେତେ କାମ ଥାଏ ନା ଆମ ଓଡ଼ିଆ ଘରେ, ବହୁତ ସାରା କାମ, ବହୁତ ସାରା ରୀତି ରିବାଜ ନିୟମ ସବୁକିଛି ଆମରି ଓଡ଼ିଆ ଘରେ। କେତେ ପ୍ରକାର ପିଠା ସବୁ କିଛି ଆମ ଓଡ଼ିଆ ଘରେ ହିଁ ପାଇବେ।
ତ ଏବେ ମୁଁ ପିଠା ବନଉଛି, ଚକୁଳି ପିଠା। ସବୁ ଏମିତି ମିଶିକି ତାଙ୍କୁ ଦିଆହେବ। ଚକୁଳି ପିଠା ଆଉ ଛଣା ପିଠା ଯେଉଁ ହେଇଥିଲା, ତାପରେ କଞ୍ଚା ଆରିସା, ବିରି ଯେଉଁ ବରା, ତାପରେ ଆଉ କ'ଣ ତାକୁ କହନ୍ତି, ବୁଢ଼ା ଚକୁଳି, ସରୁ ଚକୁଳି। ଜରି ଅଛି ମୁଁ କ'ଣ ଜରି ଅଛି? ଓ କି ଦୁଃଖ! ଏ ଓଷା ପୁନେଇ ଆଇଲାଠୁ ମଣିଷ ବହୁତ କଷ୍ଟରେ ପଡ଼ିଯାଉଛି। ଲାଗି ଦିଆ ସଇଲା, ଏବେ ଚାଲିଛି ଛଣାଛଣି। କାଁ ଲଗା ନାକରେ? ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଟିକେ ଶୋଇ ପଡ଼ିଥିଲି, ମାନେ ସକାଳ 3ଟା ଉଠିକି ଏତେ ସାରା କାମ ସାରିଲା ପରେ ବହୁତ ନିଦ ହେଇଯାଇଥିଲା। ନା ମୁଁ ଆପଣଙ୍କୁ ମାଣ ଉଝା ଦେଖେଇ ପାରିଛି, ନା ମୁଁ ଆପଣଙ୍କୁ ବହିପଢ଼ା ଦେଖେଇ ପାରିଲି, କାରଣ ଏମିତି କ୍ୟାମେରା ଧରିବା ପାଇଁ କେହି ନଥିଲା, କେହି ନଥିଲେ, ସରି। ଆଉ ସେଥିପାଇଁକି ଏମିତି ମୁଁ ପୂଜା ଶୀଘ୍ର ଶୀଘ୍ର ସାରିକି ମାଣ ବି ଉଝେଇ ଦେଇଥିଲି। ଦେଇକି ତାପରେ ଟିକେ ମୁଁ ରେଷ୍ଟ ନେଇଥିଲି। ତାପରେ ଏବେ ଆଉ ଟିକେ ପରେ ନିଦ ଭାଙ୍ଗିଲା। ଭାଙ୍ଗିକି ମୁଁ ଏବେ ସନ୍ଧ୍ୟା ଦେଇକି ଆପଣଙ୍କ ସହିତ କଥା ହେବା ପାଇଁ ଆସିଗଲି ଯେ ମୋ ଭିଡ଼ିଓଟା ଏଣ୍ଡ କରିନି, ଆପଣଙ୍କୁ କିଛି ବି କହିନି। ସେଥିପାଇଁ ଭାବିଲି ଯେତେ କଷ୍ଟ ବି ହଉ, ଆପଣଙ୍କୁ ତ କହିବା ଦରକାର କି କେମିତି ଭିଡ଼ିଓ କ'ଣ ହେଲା କ'ଣ ନାହିଁ, ଭିଡ଼ିଓଟା ଏଣ୍ଡ କରିବା ବି ଦରକାର। ତ ଦେଖିଲି 3ଟା ରାତିରୁ ଉଠିକି ଯାହା ସବୁ ଥିଲା ଆମର, ମାନେ କାମ ସାରିକି ମାଣ ବସେଇକି ଆମେ ଆମ ଗ୍ରାମ ଦେବତୀ କତିକି ଯାଇଥିଲୁ। ସେଠି ଆସିକି ତାପରେ ପିଠା ପାଇଁ ଆୟୋଜନ ଚାଲିଥିଲା, ନଡ଼ିଆ କୋରା ହେଇଥିଲା, ତାପରେ ସବୁ ପ୍ରକାର ପିଠା ହେଇଥିଲା, କଞ୍ଚା ଆରିସା, ତା ବୁଢ଼ା ଚକୁଳି, ତାପରେ ସରୁ ଚକୁଳି, ବରା, ତାପରେ ଆଉ ଯେଉଁ ମଣ୍ଡା ପିଠା ଟାଇପ୍ର ହୁଏ ସେଇଟା, ତ ଆଉ ଏମିତି କ'ଣ ସୁଚିପତ୍ର, ଏମିତି ସବୁ ପିଠା ମାଆଙ୍କ ପାଇଁକି ବନେଇଥିଲି କି ତାଙ୍କ ପାଇଁ ଲାଗି ଲଗେଇଥିଲି। ଲାଗି ଲଗେଇଲା ବେଳେ ଆପଣ ଟିକେ ଟିକେ କିଛି କିଛି ଭିଡ଼ିଓ ମୁଁ ଦେଖେଇଛି। ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଏଥିପାଇଁ ଦେଖେଇ ପାରିନି, କାରଣ କେହି କ୍ୟାମେରା ଧରିବା ପାଇଁ ନାହାନ୍ତି। ଏକୁଟିଆ ସେସବୁ ଫାଷ୍ଟ ଆମର କାମ କରିବା ଦରକାର, ମାଆଙ୍କ ପାଇଁ ଆଗ ଭଗବାନଙ୍କ ଲାଗିବା ଦରକାର, ଭଗବାନଙ୍କ ପୂଜା କରିବା ଦରକାର, ତାପରେ ଭିଡ଼ିଓ କରିବା ଦରକାର। ସେଥିପାଇଁ ମୁଁ ଏଇଟା ଭିଡ଼ିଓଟାକୁ ଏତେ ଇମ୍ପୋର୍ଟାନ୍ସ ଦେଲିନି। ମୁଁ ପୂଜା ସାରିଛି, ତାପରେ ଯାଇ ଭିଡ଼ିଓଟାକୁ କିଛି କିଛି ଦେଖେଇଛି। ତ ଯାହା ବି ହଉ, ସବୁ ଭଲେ ଭଲେ ସବୁ ପୂଜା ସରିଗଲା। ମାଆଙ୍କର କୃପା ଯୋଗୁଁ ସବୁ କିଛି ଠିକ୍ ଠିକ୍ ହେଇଗଲା। ଆଉ ମାଆଙ୍କୁ ବି ବିଦାୟ ତ ଦେଇନି। ମାଣ ବସା ପରେ ମାଣ ଉଝା ବି ଯାଏ, ମାଆଙ୍କୁ ମେଲାଣି ଦିଆଯାଏ। କାହାର କାହାର ବସା ଉଝା ହେଇଯାଏ, କିନ୍ତୁ ଆମର ମାଘ ମାସରେ ଉଝା ହୁଏ। ଏଥିରେ ମଣ୍ଡା ପିଠା ତିଆରି ହୁଏ, ଏଥିରେ ମାଆଙ୍କୁ ଉଝା ଯାଏ, ମାଆଙ୍କୁ ମେଲାଣି ଦିଆଯାଏ। ତ ଏମିତି ଥିଲା ଆଜିର ମାଣବସାର ଦିନ ଥିଲା, ବହୁତ ସାରା କାମ ଥିଲା। ଆଉ ସେଥିପାଇଁ ଏପଟ ସେପଟ ହେଇ ଟିକେ ଦେହ ବହୁତ ମାନେ ୱିକନେସ୍ ଫିଲ୍ ହେଉଥିଲା, ସେଥିପାଇଁ କି ଟିକେ ରେଷ୍ଟ ନେଇଯାଇଥିଲି। ତାପରେ ଏବେ ତ ସବୁ ଠିକ୍ଠାକ୍ ଅଛି। ଆଉ ଏବେ ସବୁ ରୋଷେଇବାସ, ପିଠା ହେବ, ତରକାରୀ ହେବ, ସମସ୍ତେ ଖାଇବେ। ତ ଆପଣମାନେ ସବୁ ଗୁରୁବାର କେମିତି ପାଳନ କଲେ, କ'ଣ କଲେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋ ଗୁରୁବାରଟା ଆଜି ବହୁତ ବେଷ୍ଟ ଗଲା, କାରଣ ଯେହେତୁ ମୋ ସାଇବାବାଙ୍କ ଦିନ ଆଉ ମୋ ମାଆଙ୍କ ଦିନ। ତ ଏମିତି ସନ୍ଧ୍ୟା ଟାଇମ୍ରେ ମୁଁ କେବଳ ମୁହଁ ଧୋଇ ଦେଇଛି, ଠାକୁରଙ୍କୁ ସନ୍ଧ୍ୟା ଦେଇ ଆସି। ଏବେ କିଛି ବି ମୁଁ ଆଉ ଲଗେଇବା ପାଇଁ ବି ମୋର ଇଚ୍ଛା ନାହିଁ, କାରଣ ବହୁତ ବାଧା ଲାଗୁଛି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେଉଛି ନ୍ୟୁ ଭିଡ଼ିଓ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତେ ହସୁଥାନ୍ତୁ। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି ତ କମେଣ୍ଟ, ନ ଭଲ ତ କମେଣ୍ଟ ନଦେଲେ ବି ଚଳିବ, କିଛି ନାହିଁ, ମୁଁ ଏମିତି ମାଇଣ୍ଡ କରେନି। କାରଣ ମୋର ଗୋଟେ କହିପାରିବିନି ସେଟା ପ୍ଲସ୍ ପଏଣ୍ଟ କି minus point, I don't know. ମାନେ ମୁଁ ଇନଷ୍ଟାରେ ବି ହଉ, ଯାହା କିଛି ବି ଆଜି ମୁଁ ଆପ୍ ୟୁଜ୍ କରିଛି, କେବେ କାହାକୁ ମୁଁ ମାନେ ନିଜର ଯେଉଁଟା ମୋର ଅଧିକାର ସେଇଟା ମୁଁ ମାଗିଛି। ଆଉ ଯେଉଁଟା ଯାହାର ଇଚ୍ଛା ନାହିଁ ମୋତେ ଲାଇକ୍ କର, ଫଲୋ କର, ସବସ୍କ୍ରାଇବ୍ କର, ସେଇଟା ମୁଁ କେବେ କହିନି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ତେବେ ଲାଇକ୍ କରନ୍ତୁ, ଯଦି ନ ଭଲ ଲାଗୁଛି ତେବେ ସ୍କିପ୍ କରିନିଅନ୍ତୁ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଦେଖନ୍ତୁ, ଯଦି ଭଲ ଲାଗିଲା ଦେଖନ୍ତୁ, ନ ଭଲ ଲାଗିଲେ ଆପଣ ସ୍କିପ୍ କରିପାରନ୍ତି, ସେଥିରେ କିଛି ଫରକ ପଡ଼େନି, ସେଥିରେ ମୁଁ ରାଗିପାରିବି ନାହିଁ। କାରଣ ଗୋଟେ ଯେହେତୁ ଆମେ ଆମର ଭିଡ଼ିଓ ଦେଉଛେ, ଯାହା ବି ଲୋକଙ୍କୁ ପସନ୍ଦ ଥିବ ତ ଦେଖିବେ, ନ ପସନ୍ଦ ଲୋକ ବାଧ୍ୟ ହୋଇ କାହିଁ ଦେଖିବେ? ତ ମୁଁ ଏଇଟା ମାନିବାର ଅଛି। ତ ଇନଷ୍ଟାରେ ଏମିତି ବହୁତ ସାରା କଥା ସବୁବେଳେ ମୋତେ କହନ୍ତି କି ଇଗୋ ଆଟିଟ୍ୟୁଡ଼, ଆମ ଭିଡ଼ିଓ ଲାଇକ୍ କରୁନି, କମେଣ୍ଟ ଦେଉନି, ଇଏ କରୁନି, ସେ କରୁନି। ବଟ୍ ମୁଁ କାହାକୁ କମ୍ପ୍ଲେନ୍ କରିନି କି ମୋତେ କାହିଁ ସେ ଲାଇକ୍ କରୁନି, କମେଣ୍ଟ କରୁନି, ଫଲୋ ଦେଉନି, କେବେ ବି କରେନି। କାରଣ ମୁଁ ଜାଣେ ଯଦି ମୋର ବେଷ୍ଟ ଥିବ ତ ନିହାତି ଲୋକମାନେ ଦେଖିବେ, ନିହାତି ଲୋକମାନେ ମୋତେ ପସନ୍ଦ କରିବେ ଆଉ ଲାଇକ୍ ଦେବେ, ଆଉ ମୋତେ ମାଗିବାର କିଛି ଆବଶ୍ୟକତା ପଡ଼ିବନି। ତ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ପୁଣି ଦେଖା ନ୍ୟୁ ଭିଡ଼ିଓ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, କେୟାରଫୁଲି ରୁହନ୍ତୁ। Bye bye, good night. Good night କହିଦେଲି ଆଗରୁ, କାରଣ ଯେହେତୁ ଗୁଡ୍ ନାଇଟ୍ ଯେହେତୁ ମୁଁ ଆପଣଙ୍କୁ କହିଦେଲି, କାରଣ ଯେହେତୁ ଇଭିନିଂ ତ ଆଉ ମୁଁ ଆପଣଙ୍କୁ ଆଗକୁ ଆଉ ବଢ଼େଇବି ନା, ନାଇଟ୍ ଶେଷ ହିଁ ହେବ ନା। ତ ଗୁଡ୍ ନାଇଟ୍, ଟେକ୍ କେୟାର।